ବୁଝିଲ?
ହଁ।
ଦେଖ, ଏଇଟା ତୁଳସୀ ମାଳ।
ହଁ।
ଏଇଟା ପଦ୍ମ ଫୁଲ।
ପଦ୍ମ ଫୁଲ।
ହଁ?
ତୁଳସୀ ମାଳ, ହଁ।
ଯୋଡ଼ା ଯୋଡ଼ା ଦେଇଛି। ଏଇଟା ପୂଜାର।
ଲଡୁ, ହଁ।
ଏଇଟା କଦଳୀ, ବୁଝିଲା?
ହୁଁ।
ହଁ। ଏଇଟା ନଡ଼ିଆ ଅଛି, ହେଲା?
ହୁଁ।
ନଡ଼ିଆ ଥୁଆ ହେଲା। କ'ଣ କରିବ?
ହୁଁ, କହିଦିଅନ୍ତୁ, ହଁ।
ଏଇଟା ଶିବ ମନ୍ଦିରରେ ଟିକେ ତୁଳସୀ ପକେଇଦବ। ହେଲା? ପକେଇ ଦଉଛି। ଶିବ ମନ୍ଦିରରେ ପୂଜା କରିଦବ ନଡ଼ିଆ ଏତିକି ଶିବ ମନ୍ଦିରରେ।
ତୁଳସୀ ପଡ଼ିବ କି ଶିବ ମନ୍ଦିରରେ?
ହଁ।
ନା ତ, ଶିବଙ୍କ ପାଖରେ ତୁଳସୀ ପଡ଼ିବ ବାବା?
ଆଚ୍ଛା।
ନା।
ତାହେଲେ ଏଇଟା ଶିବ ମନ୍ଦିର।
ବେଲପତ୍ର, ହଁ।
ବୁଝିଲ?
ହଁ।
ଆଉ ଏଇଟା ସବୁ, ଆଉ ଏ ଯୋଉ ଫୁଲମାଳ ଚାରିଟା ଅଛି ଆଗେ, ଦେଖୁଛ ନା?
ହୁଁ।
ତିନିଟା, ଏଇଟା ଗୋଟେ ଚାରିଟା।
ହୁଁ।
ଏ ଚାରିଟା ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର।
ଚାରିଟା।
ଗଲାବେଳକୁ ଯାଉ ଯାଉ ଲଗେଇଦବ।
ହଁ ହଁ ହଁ।
ଯାଉ ଯାଉ ଲଗେଇଦବ, ପୂଜା କରିଦବ ତ ପଳେଇବ ପରା।
ହଁ।
ହଁ, ଲଡୁ ପୂଜା କରିବ।
ହଁ।
ଏ ତ ଦେଇଛି, ଏଇଟା ସବୁ ପୂଜା କରିବ।
ହଁ।
କଦଳୀ ଦିଟା ପକେଇ ଦଉଛି।
ଏବେ ଗୋଟେ ଦିଅନ୍ତୁ, ଘରେ ଠାକୁର ଘରେ ପୂଜା କରି।
ହଁ, ନିଅ। ନିଅ।
ହୁଁ। ଆପଣ କରନ୍ତୁ, ମୁଁ ଫଟାଫଟ ପୂଜା କରି ବାହାରି।
ନିଅ, ନିଅ, ଅଙ୍ଗୁର ନିଅ।
ହଁ, ମୁଁ ଆଣୁଛି, ରୁହନ୍ତୁ। ତ ଆମେ ଚାଲୁ ସାଙ୍ଗମାନେ ଗାଁକୁ ରାମନବମୀ ପାଇଁ। ମମି ଏଇଠି ଶୋଇପଡ଼ିଲେଣି। ସବୁ ଘର ମମିକି ଶୁଆଶୁଇ କରିକି 10ଟା ହେଲାଣି, ବାହାରିଲୁ। ଯାଏ ମୋ ଗାଡ଼ିରେ କଥା ହେବି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜଗନ୍ନାଥ ସାଙ୍ଗମାନେ, ଆମର ଆଜି ଆମେ ମୁଁ
ହାପି ରାମନବମୀ।
Happy Ramnavami.
ଏ ଆସିଗଲା ସାୟନ ପାଇଁ ଟିଫିନ୍, କାହିଁକିନା ସାୟନ କିଛି ଟିଫିନ୍ କରିନି। ହଡ଼ବଡ଼ରେ ମୁଁ ମମି ଖାଲି ରୁଟି ତରକାରୀ, ମାନେ ରୁଟି, ରାତିରେ ଭେଣ୍ଡି ଭଜା ଥିଲା, ତାକୁ ଖୋଇଦେଲି। ଏ ବାବୁଙ୍କର ଗଲାନି ଛତୁଆ ନାଇଁ, ଆଜି ଛୁଟି ନା।
ଯୋଉ କିଛି ଖାଇନି।
ଆଜି ମୁଁ କିଛି ଖାଇନି। ସେ ଏବେ ଖାଇବ ପୁରୀ ଉପମା, ତାକୁ ପୁରୀ ଉପମା ଖୋଇ ଦେଉଛି, କଥା ହେଉଛି। ଇଡଲି, ପୁରୀ, ଉପମା, ତରକାରୀଟା ଅଲଗା ଆଣିଛ କି?
ସେ ଦେଇଦେଲା, ସେ ଭାବିଲା ପରେ ଖାଇବ ବୋଲି ତ।
ନାଇଁ, ପରେ ଏବେ ତ ତାକୁ ଖୋଇବି ଆଉ।
ସେ ଭାବିଲା ଆଉ ଭଲ ଲୋକଟା ତ।
ଖାଲି ଗୋଟେ ତରକାରୀ କି ରୁହ, ପକେଇଲା ବେଳକୁ ସାୟନ ଏବେ ଗୁନ୍ଥିକି ଖାଇବ। ପକେଇ ଦଉଛି, ଯେତିକି ଖାଇବ ଖାଇବ, ନାଇଁ କି?
ଆଉ ଇଡଲି ବି ଖାଇବି।
ପକେଇ ଦଉଛି।
ଇଡଲି ସବୁଥିରେ ପକେଇ ଦିଅ, ତାପରେ ଗୋଳେଇ ଦିଅ।
ଆଉ ଖୋଇଦେବି।
ହଁ।
ନାଇଁ, ପଛରେ ମୁଁ ସ୍ପୁନ୍ ଆଣିଥିଲି, ତୁ ନିଜେ ଖାଇ ଦେଇଥାନ୍ତୁ, ନାଇଁ କି? ହଁ, ହଉ। ହଁ, ଏପଟେ ବୁଲେ ମୋ
ହାତ କୋଉଠି ଖାଇବ?
ହାତ ପଛରେ ଥାଏ କୋଉଠି? ଅପେ ଏତେ ଚିନ୍ତା କରନା, ତୁ ତୋର ଖା। ନାଇଁ। ସାୟନ ଖାଇସାରିଲା। ସାୟନ, କେମିତି ଲାଗିଲା ବାବୁ ପୁରୀ ଉପମା ତରକାରୀ? ହଁ।
ମୁଁ କହିନି।
ସେ କହିବନି କାହାକୁ ହେଲେ, ହେଲା, କହିବନି।
ଖାଇନି।
ହଁ।
ଆଉ ଖାଇନି।
ଆଉ ଖାଇଥାନ୍ତେ ସେ ସେତିକି ବି, ଯୋଉ ଦିଟା ପୁରୀ, ଦିଟା ଉପମା, ଦିଟା ଇଡଲି, ଏତିକି ଉପମା ଆଣିଥିଲେ, ସେତିକି ବି ତାର ଗଲାନି, ଅଧା ଖାଇଲା, ଆଉ ଅଧା ଅଛି, ସେ ଟିଫିନ ପଛରେ ରଖିଦେଇଛି।
ଗାଁକୁ ପଳେଇ ଆସିଲେ। ଆସିଲେନି।
ଆମେ କୁଆଡ଼େ ଯିବା?
ଆମେ ଗାଁକୁ ପଳେଇ ଆସିଲୁ।
ଆମେ ଗାଁକୁ ପଳେଇ ଆସିଲୁ ନାହିଁ, ଆମେ ଗାଁକୁ ଯାଉଛୁ, ଆମ ଗାଁର ରାମ ମନ୍ଦିର। ତ ମୁଁ ଆଜି ଗୋଟେ କ'ଣ, ମାନେ କ'ଣ ହେ ଆଜି?
ଆମ ବ୍ଲଗ ଷ୍ଟାର୍ଟ କରିବା ବର୍ଷ ହେଲା।
ଆକ୍ଚୁଆଲି ଆଜି, ମାନେ ଆଜିକୁ ଗୋଟେ ବର୍ଷ ତଳେ ଆମେ ଏଇ ରାମନବମୀ ଦିନ ହିଁ ବ୍ଲଗ ଷ୍ଟାର୍ଟ କରିଥିଲୁ। ଆଉ ତ ଗୋଟେ ଖୁସି ଲାଗୁଛି ପୁରା, ମାନେ ଡେଟ୍ ହିସାବରେ କୋଉ ଦିନଟା ଏକ୍ଜାକ୍ଟ ମନେ ପଡ଼ୁନି, ବାକି ଯୋଉ ତିଥି ଏମିତି ଗୋଟେ ଭାବି ଦେଇଛୁ ରାମନବମୀ କହିକି, ସେ ରାମନବମୀ ଦିନ ହିଁ ଆମେ ଷ୍ଟାର୍ଟ କରିଥିଲୁ। ତ ପୁରା ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା ତ।
ସୁଟିଂ ଷ୍ଟାର୍ଟ ହେଇଥିଲା ନା?
ହଁ, ସୁଟିଂ ଷ୍ଟାର୍ଟ ହେଇଥିଲା। ଯେଉଁ ଫାଷ୍ଟ ବ୍ଲଗ୍ଟା ଥିଲା ଆମର, ରାମନବମୀର ବ୍ଲଗ୍ ଥିଲା। ତ ମୋର ମାନେ ପ୍ରୋଫାଇଲକୁ ଯାଇ ଦେଖିଲେ ବି ଆପଣମାନେ ସେ ଭିଡ଼ିଓଟା ପାଇପାରିବେ, ରାମନବମୀ ସ୍ପେଶାଲ ଭିଡ଼ିଓଟା। ଖୁସି ଲାଗୁଛି, ଗୋଟେ ବର୍ଷ ପୁରା ଆପଣମାନଙ୍କ ସହିତ କନେକ୍ଟ ହେଇଗଲିଣି। କେତେ ନୂଆ, ମାନେ କେତେ ଷ୍ଟାର୍ଟିଂରୁ ମୋତେ ଦେଖୁଛନ୍ତି, କେତେ ମଝିରେ ମଝିରେ ଦେଖୁଛନ୍ତି। ମେ ବି ଆଜି ବି କିଏ ନୂଆ ସବସ୍କ୍ରାଇବ୍ କରିବେ, ଦେଖିବେ। ତ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଜି ତ ରାମନବମୀ ପଡ଼ିଥିଲା, ନାଇଁ ତ କ'ଣ
କ'ଣ?
ଗୋଟେ ଭଲ ସେଲିବ୍ରେସନ୍ କରିଥାନ୍ତେ ୱାନ୍ ଇୟର୍ ପାଇଁ, ନାଇଁ କି? ହଉ, ରାମନବମୀଟା ବି କିଛି ଖରାପ ନାହିଁ। ତ ଚାଲନ୍ତୁ, ଆମ ସହିତ ଆମର ମା ସହିତ ତ ଦେଖା ହବ। ଆପଣମାନେ କେତେ ଜଣ ମାଆକୁ ମିସ୍ କରୁଥିବେ। ଆଜି ମାଆଙ୍କ ସହିତ ଆପଣମାନଙ୍କୁ ମିଶେଇବି ଆଉ ଆମ ଗାଁର ରାମ ମନ୍ଦିର ଆପଣମାନଙ୍କୁ ଦେଖେଇବି।
ସମସ୍ତଙ୍କୁ, ସମସ୍ତେ ମାନେ ଠାକୁରଙ୍କଠୁ ବ୍ଲେସିଂ ପାଇବେ। ଏମିତି ଆଉ କ'ଣ କହିବା। Happy Ramnavami again and again. ଆର ବର୍ଷ ନା ମମି ବି ଆମ ସହିତ ଯାଇଥିଲେ। ଏମିତି ମମି ଏ ଆଗ ସିଟ୍ରେ ବସିଥିଲେ, ମୁଁ ପଛ ସିଟ୍ରେ ବସିଥିଲି। ମୁଁ ଭିଡ଼ିଓଟା ଦେଖିବେ ଫାଷ୍ଟ ବ୍ଲଗ୍ର, ମାନେ ମୁଁ ନିଜେ ହିଁ ଭାବୁଛି ଦେଖିବି ମୁଁ ଫ୍ରି ହେଲେ ସେ ଭିଡ଼ିଓଟା। ସାୟନ ମୋ ପାଖରେ ବସିଥିଲା, ସାୟନ 1 ଇୟର୍ ଛୋଟ ହେଇଥିଲା। ସେ ଭିଡ଼ିଓଟା ମୁଁ ନିଜେ ହିଁ ଭାବୁଛି ଦେଖିବି, ସିଓର ଦେଖିବି ଆଜି। ଆଜି ତ ଟାଇମ୍ ହେବନି, କାହିଁକିନା ଆମେ ସନ୍ଧ୍ୟା ହେଇଯିବ, ଘରୁ ଗଲାବେଳୁ ଲେଟ୍ ହେଇଯିବ।
ଦେଖ ଦେଖ।
ସାୟନ ନୂଆ ଡ୍ରେସ୍ ପିନ୍ଧିଛି।
ଏଇଟା ଆଉ ଏଇଟା ଦେଖ ନା, ଏଇଟା ଫ୍ଲାଗ।
ଏଇଟା ବ୍ଲୁ, ଏଇଟା ଫ୍ଲାଗ।
ହଁ।
ହଁ।
ଏଇଟା ବ୍ଲୁ ଫ୍ଲାଗ।
ଦିଦି ପାଖକୁ ଯାଇ ଆସିବାର ବର୍ଷେ ହେଇଗଲା କି?
ହଁ, ଦିଦି ପାଖକୁ ଯାଇ ଆସିବାର ମାନେ?
ଆମେ ଦିଦି ପାଖକୁ ଯାଇଥିଲା ବର୍ଷ ତଳେ ହିଁ।
ହଁ, ଆମେ ହୋଲିରେ ଯାଇଥିଲେ ନା।
ଦେଖ। ବେଲ୍ଟ।
ହୋଲି।
ବେଲ୍ଟ।
ହଁ, ତ ଆମେ ଦିଦି ପାଖକୁ ହୋଲି ବେଳକୁ ଯାଇଥିଲୁ। ଆମର ଗାଁ ପାଖାପାଖି ଆମେ ଏଥର ହେଇଗଲୁଣୁ।
ତମେ ଶାଢୀ ପିନ୍ଧିଛ, ମତେ ଭଲ ଲାଗୁଛି। କେତେ ସୁନ୍ଦର ହେଇଛି। ଏମିତି ହେଲେ ମତେ ଭଲ ଲାଗୁନି।
ନାଇଁ, ଏମିତି ହେଲେ ତାକୁ କ'ଣ କେମିତି ଭଲ ଲାଗୁଛି?
ଏମିତି।
ହଁ, ଏବେ ନାହିଁ।
ଏମିତି ହେଲେ ମତେ ଭଲ ଲାଗୁଛି।
ହଁ, ହଉ।
ଏମିତି କରୁନ।
ଏଇ ଆମେ ଏବେ ଗାଁ ଆସିଲା।
ହଁ?
ଗାଁ ଆସିଲାଣି, ଗାଁ ଆମର। ମନ୍ଦିରରେ ଉଠି ପୂଜା କରିବା ପରା, ଶିବ ମନ୍ଦିରରେ। ହଁ? ଶିବ ମନ୍ଦିର ପାଖରେ ଟିକେ ପୂଜା କରିବୁ। ଗାଁ ପାଖାପାଖି ଆମର ହେଇଗଲୁଣୁ ଏଥର।
କହିବାର ନାହିଁ।
ପଛରୁ ଆଣ। ଚପଲ ଖୋଲି ଆସେ। କ'ଣ ନୂଆ କୁଣିଆ ଭଳିଆ ହଉଛୁ? ଚପଲ ଖୋଲି ଆସେ। କିଏ ପାଣି ତମେ ଢାଳିଛ? ହଁ। ଏ
ମା ନମସ୍କାର।
କିଏ ଆଇଛି ପିଲା ଦେଖି ତମ ସାଥିରେ? କିଏ ପିଲା ଯାଇଛି?
ଏଇଟା କିଏ ପିଲାଟା? କାହା ପିଲାଟା ଏଇଟା ଆସିଛି?
ଏବେ ଚାଚୁ, ଚାଚା, ଭାଇ।
କିଏ ଆଇଛି ଏଇଟା?
କହିଲେ।
ଏଇଟା କିଏ? ଏଇଟା କିଏ?
ମାଛ ବାସ୍ନା କଣ ଅଛି?
ଏ ବା, ତମକୁ ତ ସବୁ ବାସ୍ନା ହବ ନା, ଆଜି ଉପବାସନା ସବୁ ବାସ୍ନା ହବ। ସିଏ ମୁଁ ଦି ଜଣ ଯାକ।
ପଇସା କରୁଛି।
ସେ ରାମନବମୀ କରୁନାହାନ୍ତି ଆଉ ଘରେ ଆମ
ଦର୍ଶନ କରିକି ପୂଜା କରିକି ସବୁ।
କଣ?
ପଣା ପାଣି ଜଳଖିଆ ସବୁ।
ଆମ ଗାଁ ଲୋକ କେମିତି କରୁଛନ୍ତି?
ଗାଁ ମଣିଷ ସେମିତି କରୁଛନ୍ତି, ପୂଜା କରିଲେ ଖାଉଛନ୍ତି ତିନି
ଭଲ ତ ଗାଁ ଲୋକ ତ ଖାଏ ନା ଆଉ।
ସାରା ମା ମନ୍ଦିର କେତେବେଳେ ଯିବେ ମା?
ଏବେ ଯିଏ ଗଲେ ହବ, ଯେତେବେଳେ ଗଲେ ସେତେବେଳେ।
ତମେ ଯାଇନ?
ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ କାହାକୁ ଦେଖିବି, ଡାକିବି? ତମେ କହିଲି ଗଲେ ତମ ପାଇଁ ରହିଲି ନା।
ତୁ ଉପାସ କଣ କଲୁ ମା?
କରୁଛୁ ତ?
କରି ନା କରୁ ଖାଇସାରିଲା ପରେ କରୁ?
ମା ବାବା ଆଉ ମୁଁ କରୁନଥିଲି, ମୁଁ ଆର ବର୍ଷ କରିଥିଲି।
ଖାଇସାରିଲା ପରେ କରୁ ନା କଣ?
ବାବା ତାଙ୍କର ସବୁ ବର୍ଷ କରୁଥିଲେ।
ମାଇ ବାଇଆ।
ଜଲ୍ଦି ଜଲ୍ଦି ହଁ, ନହେଲେ ଅଖା ଭାଇ ଆସିବ। ହଁ, ତତେ ତ ଏଇଟା ଛାଡ଼ି ଦେଇକି ପଳେଇବି ଆଉ ବେବି ଅଛି, ତୁ ମା ପାଖରେ ରହିବୁ, ବୁଝିଲୁ?
ଅଖା ପାଇ ବାବୁ।
ଦେଖେ।
ପାଖରେ କିଏ ଛାଡ଼ି ତୋ ପିଲାକୁ ଛାଡ଼ିବୁ?
ହଁ।
ମା ପାଖରେ ଛାଡ଼ିଦେଲେ ଯାହା ହେଇଯିବ।
ଏଇ ସାୟନ, ଏ ଦେଖେ, ବେବି ତା ମାମାଙ୍କୁ ଛାଡ଼ିକି ଅଛି ନା ନାଇଁ? ହଁ, ମା ପାଖରେ ତୁ ବି ରହିବୁ ମା ପାଖରେ, ହେଲା?
ତୁ ବୟଟା ହେଇଗଲୁ।
ଆଇଲୋ ଝୁମୁରି, କିଏ ଆଇଲା ଲୋ?
ଏ ଝିଅ, ତମ ନାଁ କ'ଣ? ତମ ନାଁ କ'ଣ?
କହିଦେ, ତୋ ନାଁ କହିଦେ। ନଗ୍ନା।
ଲଗ୍ନା, ବଢ଼ିଆ ନାଁଟା।
ଲଗ୍ନା। ଆରେ ଝୁମୁରି, ତୋ ନାଁ କିଏ ଥିଲା?
ଲଗ୍ନା।
ଲଗ୍ନା।
ଏମା କରିଥିଲେ ହାପି ବାର୍ଥଡେ ଟୁ କେକ୍।
ତାକୁ ତ ଦେଲେ ରହିଯାଉଛି ବାଟିଟା। ଚାଚୁ ଲୋ, ସିନୁ ଚାଚୁ ପରା।
ଏ ପଡିଛି।
ଏଇଟା ମଝିଆ ଚାଚୁ ନା ସାନ ଚାଚୁ?
ଯୋଉ ଚାଚୁ ତ ଚାଚୁ, ଆଉ 20ଟା ଚାଚୁ ତମେ ଗଣି ଗଲେ ଛାନିଆ ହାଲିଆ ହେଇଯିବ, ହେଲା? ଚାଚୁ ତ ଚାଚୁ।
ବ୍ରହ୍ମପୁର ଚାଚୁ ନାଇଁ, ବ୍ରହ୍ମପୁର ଚାଚୁ କାଇଁ? ଆଉ
ସେ ଗୋକୁଳ ନାଁ ନେଇଗଲାଣି ଚାଚୁ ବୋଲି ସେ ଗୋକୁଳ।
ଗୋକୁଳ ଆସିକି ଆସିବ ଆଜି।
କିଏ ଆଇଲେ ମୁଁ କହୁଛି କିଏ?
ଜାଗର ତାସି।
ହଁ।
ଜାଗର ତାସି ନା ମୋ ଘରକୁ ଆଉଛି।
କେସ୍ କରିଦି, କହିଦି ଗୋକୁଳ କେସ୍ କରିକି କହିଦି।
ଏହାର ଉତ୍ପାତ, ଆର ଉତ୍ପାତ ବେଶୀ।
ଏଇ।
ଖାଉନୁ, ଖା, ସେଟା ଖା, ଟେଷ୍ଟି ଲାଗିବ ବେଟୁ।
କାଇଁ କାଟି ଧରି ରହିଲୁ ବେକାରେ?
ଖାଇବ ବୋଲି କାଟିଲି।
କାଇଁ ପଚାରିଲୁନି? କାଟି ଦଉଛୁ ଧରି।
ସିଏ ପୁରୀ ଉପମା ଏବେ ଖାଇଛି, ଆସିଲା ବେଳକୁ ଖାଇବନି କିଛି।
ସନ୍ଧ୍ୟା
ଦେଇ କାହାକୁ ଦେଇ ଖରା ଦେଇ ଯାକ ଥୋଇ କାହିଁକି ଦେଉଦୁନୁ, ଖାଇଦେଇ ଗଲା। ମୁଁ ଖାଇବି।
ଦୀପଟା ସିଆଡ଼େ ରଖିଦିଅ। କ'ଣ ହେଲା ମା? କ୍ଷୀରଟା ଗରମ। ତମେ ଏବେ ମନ୍ଦିର ଯିବନି? କାତି ହାମୁ ଖାଇସାରିଲ? ଆଉ ଖାଇବନି?
ଖାଇଲା କି?
ହାମୁ ଆଉ ଖାଇବନି? ଜଲ୍ଦି ଜଲ୍ଦି ଖାଇଦିଅ। ସିଏ ପୁରୀ ଉପମା ଖାଇଛି, ଆଉ ଟିକେ ପରେ ଖାଇବ।
ଉପମା ଖାଇକି ଯାଇଛି ବୋଲିକିରି ଆଉ। କୋଳି କିଏ ଖାଇବ କୋଳି?
ମା ରେଡ଼ି କରିଦେଲେ, ଚାଲିବୁ ଭୋଗ ଧୋଇ।
ଧୋଇ ଖାଉ ଝିଅ, ଧୋଇ ଖାଉ ହେଲା।
ହଁ, ମାନେ
ନାଇଁ, ଧୋଇ ଖାଇ ଆଉ ଉପାସ ଉପାସ।
ତମ ଘର କାଢି ଦଉଛୁ ତ, ଏମିତି କରିକି ତମ ପିଲାମାନଙ୍କୁ ଏମିତି କରୁଛ ନା କି?
କାହାକୁ?
ଯା ଯା।
ତାକୁ କହୁଛନ୍ତି କି? ତାକୁ କହୁଛନ୍ତି ଉପାସ ଛିକେଡ଼ା ମାନେ।
ଯାଉଛି କହୁଛି ତା
ମୁଁ କ'ଣ କରିବି? ସେ ପିଲା କୋଉଠି ନ ରହିଲେ। ଏଇ ତାକୁ ଝାଳ ହେଇଗଲାଣି।
ମୁଁ ଯିବି ନା
କାର ପଳା ଛାଇ ରଖିବା, ତମେ ତମ ଚାଲ।
ଯିବ ଆଉଥରେ ଆସିବ, ଗୋଟେ ବିଚାର ନାହିଁ। ସେ ଏ ଫୁଲ ନବାନି କି?
ନେବି ବେଲା ଫୁଲ ନେଲେ ତମେ ଦେଲେ ହଉ ନା।
ତମେ ଗଲେ ଏକା ସବୁ ଯାକ ଦେଇପାରିବ।
ଚଉରା ପତ୍ର।
ରହ ସାଇନ୍ ଟିକେ, 2 ମିନିଟ୍ ରହୁନୁ, କାହିଁକି ତୁ ଦୁଷ୍ଟ ହଉଛୁ?
ସବୁ ଦିଆ ହବ। ମାଳ ନା ଫୁଲଟା ଦେଇ ମାଳ ମାଳ ମାଳ।
ସାଇନ୍ ସାଇନ୍ ଧର, ସାଇନ୍ ଧର ଟିକେ। ତାକୁ ଦେବି ନା ମୁଁ ତାକୁ ଦେବି। ଚାଲ ବାବା ଚାଲ, ଧର ଟିକେ, ପିଇବା ପାଇଁ ଦଉଛି ତମକୁ। ଆଉଥରେ ପିଅ, ଆଉଥରେ ପିଅ, ଆଉଥରେ ପିଅ, ଆଉଥରେ ପିଅ।
ଟିକେ ଟିକେ।
ଟିକେ ହଲ ନା।
ଏ ମାଆଙ୍କୁ ଆମର ଦଉନ, ମା ଲଗେଇ ନଥିବେ। ମୋ ପୁଅ କୁଆଡ଼େ ଗଲା କେଜାଣି? ଖାଲି ହେଇସାରନ୍ତୁ ମା, ଟିକେ ଯାଇ ମୁଣ୍ଡିଆ ମାରିବା, ଦେଖିବା, ଆଣିବା, ନିଅନ୍ତୁ। କୁଆଡ଼େ ପଳେଇଲେ କୁଆଡ଼େ ଦେଖୁନ। ହଁ, ତମେ ମାଳ କରିଥିଲ କି ମା? ଓହୋ, ଏଇଟା ଠାକୁର। ହଁ, ଆଣ, ଏଇଟା ଲଗେଇ ଦିଅ।
ସେ ପଦ୍ମ ଫୁଲଟା ସେଟା ବି
ହୁଁ ହୁଁ
ଭଗବାନ, ହେ ପ୍ରଭୁ, ମୁଖ ଦର୍ଶନ।
ଏଇଠି ସାୟନ ଖାଇବ ଏବେ ଟମାଟୋ ଖଟା। ଆତା କରିଛନ୍ତି ଟମାଟୋ ଖଟା। ଏଇଟା କ'ଣ ପଖାଳ ଭାତଟା ନା ଯାଉ ପେଜଟା ରଖିଛ ଭାତଟା ଏଇଟା। ଆଳୁ ଭଜା, ଆଳୁ ଭଜାଟା ଦେଖିଦେଲେ ନା, ପୁରା ଟେଷ୍ଟି ଟେଷ୍ଟି ଆଳୁ ଭଜାଟା। ସିଏ ତ ଦେଖିକି ପୁରା ଲୋଭ ହେଲେଣି। ବାବୁ, ଖାଇ ପକେଇବୁ ପକେଇବୁ? ଚାଲ ଖାଇବା, ଚାଲ। ହେଲା, ସାୟନ ସେଇଠି ଖାଇସାରିଲା, ଇଏ ଏଇଠି ଖାଉଛନ୍ତି ମୁଗ। ଆମେ ପଳେଇବୁ, ଟାଇମ୍ ହେଲାଣି। ହଁ ପରା, ଆଉ ସିଆଡ଼େ ତ ମମି ଗାଧେଇ ପାଧେଇ ଆସିଲା ବେଳକୁ ଲେଟ୍ ହେଇଯାଉଛି ନା। କ'ଣ ଟିକେ ଭୋଗ ଟିକେ ଖାଇଦେଇକି ପଳେଇବୁ। କ'ଣ ହେଲା? ଅଳନ୍ଧୁ ଲାଗିଯାଇଛି କି?
ହୁଁ।
ଏ ହେ ହେ, ହଁ, ଫଟୋ ଦିଅ, ଫଟୋ। ମାଙ୍କର ହାତ ପାଇ କିଏ ଆସିଲା ବେଳୁ ଇଏ ହେଇନଥିଲା।
କାହାର ଇଏ ଖିଆଲ ନାହିଁ। ଆଉ ମାଆଙ୍କର ହାତ ପାଉଛି ନା, ମା କରିପାରିବେ। ସେ ରଙ୍ଗବତୀ ମା ଆଉ କହିଥ ବାହାର କରିଦିଅ ସେଇଟା। ଇଏଟା ଦେଖ, ବାହାରୁନି। ଷ୍ଟୁଲଟା ପକେଇକି କାଟିଦିଅ।
ପାନ ଖାଇଛନ୍ତି?
ହଁ, ତମେ ତ ପାନ ଖିଆ। ଆମେ ପଳେଇବୁ ଏବେ। ଆମ ଗାଁରେ ଦଣ୍ଡ ନାଚ ହବ, ଦଣ୍ଡ ନାଚରେ ଆସିଲେ ଆମେ। ହଁ, ଆସି ତ ଭାବୁଛି।
ଭାଇର କୋଉଠି ନାଟଟା ଥିବ, ମୁଁ ସେଇଠି ଯିବି।
ଭାଇ ନାଟ ନା ଯାତ୍ରା ହେ ଭାଇଙ୍କର?
ଭାଇ ଯାତ୍ରା।
ଭାଇ ଏଇଠି ନାହିଁ, ବୋଇରାଣୀରେ ଶିଖୁଛନ୍ତି।
ଏଇଠି ହବ ସାଇଡ ଭିତରେ।
ହଁ।
ଆଇଲେ ଦେଖିଥାନ୍ତ କଥା ଆଇବନି ଆଉ।
କୋଉ ଦିନ ହବ ମା, କୋଉ ଦିନ ହବ?
ତୁ ଡାକୁଛୁ ନା ମନା କରୁଛୁ ବୁଝିପାରୁନୁ।
ରହୁନା, 3ରେ ମୋ ପିଲାର ପରୀକ୍ଷା, କୁଆଡ଼େ ଆସିବି?
କହିଥିଲେ।
ହଉ ମା, ଆସୁଛି 3 ତାରିଖରେ ଆସିବ, 14ରେ ହେଲେ ଦେଖି ସେ କହିବୁ।
ଆଉ ଆଇଲେ ସକାଳୁ ମହାପୁରୁ ତମର ବୁଲିବେ, ଗାଁ ବୁଲିବେ। ଏଟା କହିବେ।
ହଁ।
ଗୋଟେ ରାତି ରହିବ।
କଣ ଲଗେଇଲି? ସେ ସିଟ୍ ବେଲ୍ଟ ଲଗେଇବ।
ତମେ ଲଗେଇବନି, ମୁଁ ଲଗେଇଦେବି ମୋ ପିଲା ପାଇଁ, ହେଲା?
ଲଗେଇଦିଅ ଭଲ। ମୁଁ ଏଇଠୁ ଯାଇ କେମିତି ସିଟ୍ ବେଲ୍ଟ ଲଗେଇବି?
ତାହେଲେ ଭଲ ହବ।
ହାଇ ମାରି ମାରି ମଣିଷ ଗଲାଣି। ଗଲେ ବାପା ସିଟ୍ ବେଲ୍ଟ ଲଗେଇବା ପାଇଁ।
ହଁ। Good boy.
Thank you, Papa.
Happy.
Seat belt ସବୁବେଳେ ପିନ୍ଧିବ।
ଆମେ ତ ଚାଲିବୁ ଏବେ ସିଧା ସିଧା ଘରକୁ। ବାଇଗଣ ଗୁଡ଼ା ଦେଖାଯାଉଛି, ମିଠା ଲାଗିବ ନା ବାଇଗଣ? ଏ କଣ୍ଟା ତ ନାହିଁ ଏଥିରେ, କଣ୍ଟା ନାହିଁ। ଏ ବାଇଗଣ କେତେ କିଲୋ? ଏ ବାଇଗଣ ଦିଅ, ଭଲ। ବୁଢ଼ା ହବନି ତ? ମୁଁ ରୁହନ୍ତୁ, ସେ ଦେଖି ମୁଁ ଜାଣିପାରୁନି, ଦେଖି। ଦେଖିଲ ଟିକେ, କୋଉ ବାଇଗଣ ନେବା? ଦେଖ, ଏ ଭାଇନା ଭଲ ନା?
ଏ ହେ ଭଲ ବାଇଗଣ ଇଏ।
ଖୋଲା ସେ ଭାଇ।
ହଁ, ଦିଅ। କଣ କହୁଛୁ?